କେମିତି ଫେରାର ହେଲା ହାଇଦର, ତାକୁ ନେଇ ଏବେ ଚର୍ଚ୍ଚା। କେମିତି ଏବଂ କେଉଁ ପରିସ୍ଥିତିରେ ଚମ୍ପଟ ମାରିଲା ଗ୍ୟାଙ୍ଗଷ୍ଟର? କଡ଼ା ସୁରକ୍ଷା ଭିତରେ ଏସ୍ସିବି ପରିସରରୁ କେମିତି ଫେରାର ହୋଇଗଲା? ଆଉ କେହି ସହଯୋଗ କରିଛନ୍ତି କି? କେଉଁଠୁ କେମିତି ଆଣିଲା ନିଶା? ଏସ୍ସିବିରୁ ବାହାରି ବାହାରି କେଉଁଥିରେ ଚମ୍ପଟ ମାରିଲା? ଜନଗହଳିପୂର୍ଣ୍ଣ ଏସ୍ସିବିରୁ କେମିତି ସହଜରେ ଚମ୍ପଟ ମାରିଲା? ଗ୍ୟାଙ୍ଗଷ୍ଟର ପାଇଁ ପର୍ଯ୍ୟାପ୍ତ ନଥିଲା କି ସୁରକ୍ଷା ବ୍ୟବସ୍ଥା? ଏ ପ୍ରଶ୍ନ ଉଠିଛି। ଏସ୍ସିବି ମେଡିକାଲ କଲେଜରୁ ହାଇଦର ଫେରାର ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ହାଇଦରର ପତ୍ନୀ ହସିନା ବିବି।
जानती थी नहीं, मैं तो टीवी में देख के मेरा भी तबीयत बहुत खराब है। मैं घर में हूँ, मैं टीवी में देख के मेरा बुरा होश गम गई भी। उनका किडनी फेल हैगा, एक तो किडनी, एक तो हाथ पाँव सब फूल गई से। वो तो बहुत दवा पानी भी खाती ना, तो क्या हो गई से जो मैं समझ भी सकती हूँ नहीं। मैं सुन के मेरा दिमाग, टीवी में देख के मेरा भी दिमाग खराब।